ନମସ୍କାର ବନ୍ଧୁଗଣ, ଆଜି ଆମେ ପୁଣି ଚାଲି ଆସିଛେ ଆଉ ଗୋଟିଏ ମ୍ୟାଚ୍ର ବିଶ୍ଳେଷଣ ନେଇକିରି। ଏହା ବହୁତ ଦମଦାର ମ୍ୟାଚ୍ ଥିଲା, RCB versus Mumbai Indian. ପରସ୍ପର ସହିତ ସେମାନଙ୍କର ପୁରୁଣା ରାଇଭାଲିଟି ରହିଛି। ବହୁତ ମ୍ୟାଚ୍ ମୁମ୍ବାଇ ସବୁବେଳେ ନିଶ୍ଚିତ ଭାବରେ ଜିତିବାର ସୁଯୋଗ ରହିଛି। କାଲି ମଧ୍ୟ ଆମେ ସେ ଖେଳ ଦେଖିଲେ, କିନ୍ତୁ ମୁମ୍ବାଇର ଆଉ ସେ ଗରମ ଥିଲା ପରି ଲାଗୁନି। ମୁମ୍ବାଇ ପାଞ୍ଚ ଥରର ଯିଏ ଚମ୍ପିଆନ୍, ସେ କ'ଣ ଆଇପିଏଲ୍ରେ ଏପରିକା ପରିସ୍ଥିତିକି ଯିବ? କିନ୍ତୁ ଖେଳ ସେତେ ସୁନ୍ଦର ହେଇନି। ତା ଉପରେ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଆଗ ମ୍ୟାଚ୍ ଉପରେ ଆଲୋଚନା କରିନେବା। ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ଏମାନଙ୍କ ମଧ୍ୟରେ ରୋମାଞ୍ଚକର ମୁକାବିଲା କାଲି ଦେଖିବାକୁ ମିଳିଥିଲା, ଯେଉଁଥିରେ ଆରସିବି 18 ରନ୍ରେ ବିଜୟୀ ହୋଇଛି। ଟସ୍ ହେଲା। ୱାଙ୍ଖେଡ଼େର ପୂର୍ବ ପରି ବ୍ୟାଟ୍ସମ୍ୟାନଙ୍କ ପାଇଁ ସ୍ୱର୍ଗ ସଦୃଶ ପିଚ୍ ଥିଲା। ଫିଲ୍ଡ ଟିକିଏ ଛୋଟ ଥିଲା, ପାଗ ସମ୍ପୂର୍ଣ୍ଣ ସଫା ଥିଲା ଏବଂ ଆକାଶ ନିର୍ମଳ ମଧ୍ୟ ରହିଥିଲା। ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ବୋଲିଂ କରିବାକୁ ଚିନ୍ତା କଲେ। ସେ ଏଥିପାଇଁ କରିଥିଲେ ଯେ ସେମାନେ ଯାହା କରିବେ, ଆମର ନିଜର ପିଚ୍, ନିଜ ହୋମ୍ ଗ୍ରାଉଣ୍ଡ, ଆମ ପିଲାମାନେ ସବୁ ବଢ଼ିଆ, ରୋହିତ ଶର୍ମା ଏବଂ ଅନ୍ୟାନ୍ୟ, ସେମାନେ ନିଶ୍ଚୟ ଏକୁ ଚେଜ୍ କରିଦେବେ। ଏଇଟା ଗୋଟେ ମନରେ ତାଙ୍କର ଦୃଢ଼ ଭାବନା ଥିଲା, କିନ୍ତୁ ତାହା ପୁରା ଫେଲ୍ ହେଲା। ଓପେନିଂ ବ୍ୟାଟ୍ସମ୍ୟାନ୍ ହିସାବରେ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ ପଡ଼ିଆକୁ ଓହ୍ଲେଇଲେ। ପଡ଼ିଆକୁ ତ ଓହ୍ଲେଇ ଗଲେ, କିନ୍ତୁ ଧଡ଼ାଧଡ଼ ଖେଳ ଚାଲିଲା। ଲାଗୁଥିଲା ଯେମିତି ସୂର୍ଯ୍ୟବଂଶୀ ଆଉ କୁ ଦେଖି ସବୁ ଓପନର ମାନେ ଯେମିତି ବର୍ତ୍ତମାନ ଖେଳଟାକୁ ସୂର୍ଯ୍ୟବଂଶୀ ଷ୍ଟାଇଲର କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଭାରତୀୟ କ୍ରିକେଟ ପାଇଁ ଏକଦମ ବଢ଼ିଆ ଜିନିଷ। କିନ୍ତୁ ଦେଖାଯାଉ ଆମର ଖେଳାଳିମାନେ କେତେ ଦୂର ସକ୍ସେସଫୁଲ୍ ହେଉଛନ୍ତି। ପାୱାର ପ୍ଲେ ପ୍ରଥମ 6 ଓଭରରେ ବିନା କୌଣସି ୱିକେଟ୍ ହରାଇ ଆରସିବି 71 ରନ୍ ସଂଗ୍ରହ କରିନେଲା। ଓଭର ଅନୁସାରେ ଯଦି ଆମେ ସେମିତି ଦେଖିବା, ତାହେଲେ ଫିଲ୍ ସଲ୍ଟ ମୁମ୍ବାଇ ବୋଲରଙ୍କୁ ନିର୍ଧୁମ ଛେଚିଲେ। ବିଶେଷ କରି ମିଚେଲ ସେଣ୍ଟନରଙ୍କ 3 ଓଭରରେ ସେ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରି ନିଜର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଦେଲେ। 120 ରନ୍ର ଓପନିଂ ପାର୍ଟନରସିପ୍ ଚାଲିଥିଲା। ସଲ୍ଟ 78 ଯେତେବେଳେ କରିଥିଲେ, ସେତେବେଳେ ଶାର୍ଦ୍ଦୁଲ ଠାକୁରଙ୍କ ବୋଲିଂରେ ଆଉଟ୍ ହୋଇଯାଇଥିଲେ। ଧୈର୍ଯ୍ୟର ସହ 38 ରନ୍ରେ 50 ରନ୍ କରି ବିରାଟ କୋହଲି ଖେଳିଥିଲେ, କିନ୍ତୁ ଆଉ ଟିକେ ସ୍ମୁଥ୍ ବି ଖେଳ କରାଯାଇପାରିଥାନ୍ତା। ଏହାପରେ ଆସିଲେ ରଜତ ପାଟିଦାର, ଯିଏକି ହେଉଛନ୍ତି ଅଧିନାୟକ। ମାତ୍ର 20 ବଲ୍ରେ 53 ରନ୍, ପାଞ୍ଚଟି ଛକା ଓ ଚାରୋଟି ଚୌକା କରି ସେ ସ୍କୋରକୁ ବହୁତ ଆଗକୁ ଟାଣି ନେଇଥିଲେ। ଶେଷରେ ଟିମ୍ ଡେଭିଡ୍ ଆସିଲେ, ଯିଏ 16 ବଲ୍ରେ 34 ରନ୍ କଲେ ଏବଂ ସ୍କୋରକୁ 240/4ରେ ପହଞ୍ଚେଇ ଦେଲେ। ସେତେବେଳେ ବଡ଼ ପ୍ରଶ୍ନ ମୁମ୍ବାଇବାଲାଙ୍କ ପାଖରେ ସାମ୍ନାକୁ ଆସି ଠିଆ ହେଇଗଲା ଯେ ଏତେ ବଡ଼ ରନ୍ର ପାହାଡ଼ ସାମ୍ନାରେ ଆମେ କେମିତି କ'ଣ କରିବା? ଏବଂ ସେମାନେ ଚିନ୍ତା କରୁଥିଲେ ଯେ ତାଙ୍କର ବୋଲିଂ ସାଇଡ଼୍ ଫେଲିୟର ହେଲା କି? ତା ଉପରେ ଆମେ ଆଉ ଟିକେ ଆଗକୁ କଥା ହେବା। ଜସପ୍ରୀତ ବୁମରା ମଧ୍ୟ ଏହି ମ୍ୟାଚ୍ରେ ୱିକେଟ୍ ଶୂନ୍ୟ ରହିଥିଲେ। ତାପରେ ଦ୍ୱିତୀୟ ଇନିଂସ ମୁମ୍ବାଇର ସଂଘର୍ଷ ଆରମ୍ଭ ହେଲା। ଓପେନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ରିଆନ୍ ରିକେଲ୍ଟନ୍ ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ ରୋହିତ 19 ରନ୍ କରିଥିବା ବେଳେ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ, ଯାହା ବମ୍ବେ ପାଇଁ ଦୁର୍ଦିନକୁ ଟିକେ ପାଖକୁ ଟାଣି ଆଣିଥିଲା। ପାୱାର ପ୍ଲେ ପ୍ରଥମ 2 ଓଭରରେ 21 ରନ୍ କରି ମୁମ୍ବାଇ ଭଲ ଆରମ୍ଭ କରିଥିଲେ ମଧ୍ୟ ମଝିରେ ୱିକେଟ୍ ହରାଇ ଚାପରେ ପଡ଼ିଯାଇଥିଲା। ସୁଯେଶ ଶର୍ମାଙ୍କର ସ୍ପିନ୍ରେ ରିକେଲ୍ଟନ୍ 37 ଏବଂ ତିଳକ ବର୍ମା 1 ରନ୍ କରି ଆଉଟ୍ ହୋଇଯାଇଥିଲେ। ତିଳକ ବର୍ମା ମୋତେ ଲାଗୁନି ସେ ଭଲ ଖେଳାଳି। ସୂର୍ଯ୍ୟକୁମାର ଯାଦବ 33 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 40 ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୃଣାଲ ପାଣ୍ଡ୍ୟାଙ୍କର ଚତୁର ବୋଲିଂରେ ସୂର୍ଯ୍ୟକୁମାର ଆଉଟ୍ ହୋଇଯାଇଥିଲେ। ଶେଷରେ ରଥରଫୋର୍ଡ ଆସିଲେ। 31 ବଲ୍ରେ ଅପରାଜିତ 71 ରନ୍ କରି ନଅଟି ଛକା ମାରି ମୁମ୍ବାଇକୁ ଜିତେଇବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ପୂର୍ବ ବ୍ୟାଟ୍ସମ୍ୟାନ୍ ମାନେ ସେତେ ଭଲ କରିପାରିନଥିଲେ। ସେମାନେ ଯଦି ଏଙ୍କର ଇଣ୍ଟେଣ୍ଟଟାକୁ ସେଠି ରଖିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଆଗେଇ ଯାଇଥାନ୍ତା। ଶେଷରେ ଫଳାଫଳ 222/5 ୱିକେଟରେ ବମ୍ବେ ତାଙ୍କ ପାଳି ସମାପ୍ତ କରିଥିଲା। ଆରସିବି ଏହି ମ୍ୟାଚ୍କୁ 18 ରନ୍ରେ ଜିତି ନେଇଛି। ଫିଲ୍ ସଲ୍ଟ ତାଙ୍କର ବିସ୍ଫୋରକ 78 ରନ୍ ପାଇଁ ପ୍ଲେୟାର ଅଫ୍ the ମ୍ୟାଚ୍ରେ ବିବେଚିତ ହୋଇଛନ୍ତି। ଆମେ କ'ଣ କରିପାରିବା? କିନ୍ତୁ ଭବିଷ୍ୟତ ପାଇଁ ଛୋଟିଆ ଆଲୋଚନା ଟିକିଏ କରିପାରିବା।
ଯେ ବୋଲିଂ ବିଭାଗକୁ ସୁଧାରିବାକୁ ପଡ଼ିବ ମୁମ୍ବାଇ ଇଣ୍ଡିଆନ୍ସକୁ। ହେଡ଼୍ ଟୁ ହେଡ଼୍ ରେକର୍ଡ଼ରେ ମୁମ୍ବାଇ ଏବେ ବି 19-15ରେ ଆଗୁଆ ଅଛି, କିନ୍ତୁ କ୍ରମାଗତ ତିନୋଟି ପରାଜୟ ଦଳ ପାଇଁ ଚିନ୍ତାର ବିଷୟ ହେଇଛି। ଆର୍ସିବି ଦଳ ବ୍ୟାଟିଂରେ ଚମତ୍କାର ଫର୍ମରେ ବର୍ତ୍ତମାନ ଅଛି, କିନ୍ତୁ ଫିଲ୍ଡିଂ ଏବଂ ଡେଥ୍ ଓଭର ବୋଲିଂରେ ଆଉ ଟିକେ ତାଙ୍କୁ ସତର୍କ ରହିବାକୁ ପଡ଼ିବ। ଏହା ଥିଲା ଏମାନଙ୍କର ଖେଳର ବିଶ୍ଳେଷଣ। କିନ୍ତୁ ତାପରେ ଯଦି ଆମେ ଆସିବା ଯେ କେମିତି କେମିତି କେଉଁ କେଉଁ ରନ୍ରେ ସେମାନେ କଲେ, ତାହେଲେ ସେଇଟା ଆମେ ଜାଣିବା। ମୁଁ ଆଗରୁ କହିସାରିଛି ଆପଣଙ୍କୁ, ରିକେଲଟେନ୍ 22 ବଲ୍ରେ 37 ରନ୍ କରିଥିଲେ, ତିନୋଟି ଚୌକା, ତିନୋଟି ଛକା ମାରିଥିଲେ ଏବଂ ସେ ଥିଲା ବମ୍ବେଇ ପଟର ଖେଳ। କିନ୍ତୁ ଆମେ ପ୍ରଥମେ ରୟାଲ୍ସ ଚ୍ୟାଲେଞ୍ଜରଙ୍କ ବାବଦରେ କଥା ହେବା। ପି ସଲ୍ଟ ଆସିଲେ, 36 ବଲ୍ 78 ରନ୍, 6 ବଲ୍ ମାନେ 6 ଚୌକା, 6 ଛକା, 216 ଷ୍ଟ୍ରାଇକ୍ ରେଟ୍ରେ ଖେଳିଲେ। ସେଥିରେ ଶାର୍ଦୁଲ ଠାକୁର ତାଙ୍କୁ ବୋଲିଂ କରିଥିଲେ। ବିରାଟ କୋହଲି 38 ବଲ୍ 50, ପାଞ୍ଚଟି ଚାରି, ଗୋଟିଏ ଛଅ। ରଜତ ପଟିଦାର କିନ୍ତୁ ଖେଳ ଦେଖେଇଥିଲେ, 20 ବଲ୍ରେ 53 ରନ୍, ଚାରୋଟି ଚାରି, ପାଞ୍ଚଟା ଛକା। ଟିମ୍ ଡେଭିଡ୍ ଆସିଲେ, ସେ 16 ବଲ୍ରେ 34 ରନ୍, ଦୁଇଟା ଚାରି, ତିନୋଟି ଛକା। ଏବଂ ଜେ ଶର୍ମା, ଯିଏ ୱିକେଟ୍ କିପର ଆମର ରହୁଛି, ଫିନିସର ହିସାବରେ ତାଙ୍କୁ ନିଆହେଇଛି, ସେ କିନ୍ତୁ ଖେଳ କରିପାରିନଥିଲେ। ଲାଗୁଥିଲା ଯେ ଯେମିତି ଆଉ 10, 25, 50 ରନ୍, ଯେତେବେଳେ କ୍ୟାପ୍ଟେନ୍ ମାନେ ପଟିଦାର ବ୍ୟାଟିଂ କରୁଥିଲେ, ଲାଗୁଥିଲା ଆଉ 10-30 ରନ୍ ହେବା କଥା। କିନ୍ତୁ ଟ୍ରେଣ୍ଟ ବୋଲ୍ଟ ଫେଲିଓର ଥିଲେ, 4 ଓଭରରେ 50 ରନ୍ ଦେଇ ଗୋଟିଏ ୱିକେଟ୍ ମାତ୍ର। ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭରରେ 39 ରନ୍, ଗୋଟିଏ ୱିକେଟ୍। ବୁମରା 4 ଓଭରରେ 35 ରନ୍, 0 ୱିକେଟ୍। ସେ ଆଉ ଖେଳିପାରୁନାହାନ୍ତି, ମାନେ ଏଇ ଆଇପିଏଲ୍ରେ ଭଲ ଖେଳ ଦେଖାଇ ପାରିନାହାନ୍ତି। ସେଣ୍ଟନର, ସେ ମଧ୍ୟ 4 ଓଭରରେ 43 ରନ୍, ଗୋଟିଏ ୱିକେଟ୍। ଆଉ ମାର୍କଣ୍ଡେ 2 ଓଭରରେ 40 ରନ୍, ୱିକେଟ୍ 0। ଆଉ ଶାର୍ଦୁଲ ଠାକୁର 2 ଓଭରରେ 32 ରନ୍, ଗୋଟିଏ ୱିକେଟ୍। ଏହା ଥିଲା ରୟାଲ ଚ୍ୟାଲେଞ୍ଜର୍ସଙ୍କ ଟାଇମ୍ର କଥା। ବର୍ତ୍ତମାନ ଆମେ ମୁମ୍ବାଇ ଇଣ୍ଡିଆନ୍ସ ଆସିବା। Ricky Rickelton 22 ball 37 run. Sharma retired hurt out ହେଇ ଚାଲିଗଲେ, ସେ 13 ବଲ୍ରେ 19 ରନ୍, ଦୁଇଟା ଚୌକା, ଗୋଟେ ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ, ତାଙ୍କର ଆଉ ଫର୍ମ ନାହିଁ, ସେ ଖେଳିପାରୁନାହାନ୍ତି। ଯଦି ୱାନ୍ ଡେ ପରୀକ୍ଷା ବା ୱାନ୍ ଡେ ନୁହେଁ, ଟେଷ୍ଟ ପରୀକ୍ଷା ତୁମେ ଖେଳିବ, ତୁମେ ଜିତିପାରିବ? ସେ ଯଦି ଆଉ 10-5 ଏଇ ଯେଉଁ ମିଡ଼ିଲ୍ ଅର୍ଡ଼ର ଆଉ କିଛି ରନ୍ କରିଦେଇଥାନ୍ତେ, ତାହେଲେ ମ୍ୟାଚ୍ ନିଶ୍ଚିତ ଭାବରେ ରଥରଫୋର୍ଡ଼ ଆଣିକିରି ଆମ ହାତରେ ଧରେଇ ଦେଇଥାନ୍ତେ, କିନ୍ତୁ ହେଇପାରିଲାନି। ଯାଦବ 22 ବଲ୍ରେ 33 ରନ୍, 5 ୱିକେଟ୍ ଏବଂ ପାଞ୍ଚଟି ଚାରି ମାରିଥିଲେ, ଛକା ମାରିନାହାନ୍ତି। ତିଳକ ବର୍ମା କାହିଁକି ଯେ ଖେଳୁଛନ୍ତି ମୁଁ ଜାଣେ ନା, 3 ବଲ୍ 1 ରନ୍ ଏବଂ ଯେଉଁ 10-5ଟା ମ୍ୟାଚ୍ ସେ ଖେଳିଛନ୍ତି ନୁହେଁ, ବିଗତ 50ଟା ଖଣ୍ଡେ ମ୍ୟାଚ୍ ସେ ଯେଉଁ ଟି20ରେ ଖେଳିଲେଣି, କେବେ ଗୋଟେ ମ୍ୟାଚ୍ ୱିନିଂ ଇନିଂସ ଖେଳି ନାହାନ୍ତି, ଗୋଟେ ଜାଗା ଛାଡ଼ିକରି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା 22 ବଲ୍ 44 ରନ୍, ଭଲ ଖେଳିଛନ୍ତି ବୋଲି କହିବାକୁ ହେବ। ତାପରେ ରଥରଫୋର୍ଡ଼ କିନ୍ତୁ ଖେଳ ଦେଖେଇଛନ୍ତି, 31 ବଲ୍ରେ 71 ରନ୍, ଗୋଟିଏ ଚୌକା, ନଅଟି ଛକା, not out ହେଇ ଆସିଲେ। ନମନ ଧୀର 2 ବଲ୍ 1 ରନ୍, ରଜତ ପାଟିଦାରଙ୍କ ହାତରେ କ୍ୟାଚ୍ ହେଇଗଲେ ଏବଂ ସେଣ୍ଟନର not out, 6 ball 8 run. କିନ୍ତୁ ସେପଟେ ବୋଲିଂର ମଜାଦାର କାମ ଦେଖେଇଥିଲେ ଶର୍ମା, ଯିଏ 4 ଓଭର 47 ରନ୍, 2 ୱିକେଟ୍, ଅନ୍ୟମାନେ ଗୋଟିଏ ଗୋଟିଏ ୱିକେଟ୍। ଜଫି ଏବଂ ଭୁବନେଶ୍ୱର କୁମାର, ଏମାନେ ଭୁବନେଶ୍ୱର ତ ବିଲକୁଲ ୱିକେଟ୍ ହିଁ ପାଇନାହାନ୍ତି, ସେ ସେଫର୍ଡ଼ ମଧ୍ୟ ବି ୱିକେଟ୍ ପାଇନାହାନ୍ତି। କିନ୍ତୁ କାଲିର ଖେଳରୁ ଆମକୁ ଏତିକି ଶିକ୍ଷା ମିଳିବ ଯେ ସେମାନେ ଜିତିବାଟା ନିଶ୍ଚିତ ଭାବରେ ମୁମ୍ବାଇ ଜିତି ପାରିଥାନ୍ତା। ଏକରେ ରିଟାୟାର୍ଡ଼ ହଟ୍ ହେଇ ଚାଲିଗଲେ ଆମର ରୋହିତ ଶର୍ମା। ଦୁଇରେ ମିଡ଼ିଲ୍ ଅର୍ଡ଼ର ଯଦି ଆଉ ଗୋଟେ ଗୋଟେ ରନ୍ ପ୍ରତ୍ୟେକ ଓଭରରେ ନେଇଥିଲେ ବି ମ୍ୟାଚ୍ ଆମକୁ ରଥରଫୋର୍ଡ଼ ଧରେଇ ଦେଇ ଚାଲି ଯାଇଥାନ୍ତା। ବର୍ତ୍ତମାନ ଲାଗୁଛି, ମାନେ କହିବାକୁ ଟିକେ ଖରାପ ଲାଗୁଛି ଯେ ବମ୍ବେ ହେଉଛି ଗୋଟେ କାଗଜରେ କଲମରେ ବେଶୀ ଟାଣୁଆ ଦିଶୁଛି, କିନ୍ତୁ ଫିଲ୍ଡରେ ନୁହେଁ। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରମୁ ସ୍ପିକ୍ସ ଆପଣଙ୍କୁ ଅପେକ୍ଷା, ଆପଣଙ୍କର ଲାଇକ୍ ଡିସଲାଇକ୍ ଅପେକ୍ଷା କରି ରହୁଛି। ନମସ୍କାର।